ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ବରଗଡ଼ ଭଟଲି ବ୍ଲକ କେଲେଙ୍ଗାପାଲିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବରଗଡ଼ ସମ୍ବଲପୁର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଉମେଶ ସେଠଙ୍କ ବରଗଡ଼ ସ୍ଥିତ ବାସଭବନ, ବରପାଲି ଥାନା ଅନ୍ତର୍ଗତ ଲାଉନସରା ଗାଁ ସ୍ଥିତ ବାସଭବନ, କେଙ୍ଗଲାପାଲି ଗ୍ରାମ ପଞ୍ଚାୟତ ଅଫିସ ଓ କେସାଇପାଲି ପଞ୍ଚାୟତ ଅଫିସରେ ରେଡ୍ କରିଛନ୍ତି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଜମି କିଣା କାଗଜପତ୍ର ମିଳିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆମର ବିଶେଷ ସୂତ୍ରରୁ ଖବର ପାଇକରି ଅଭିଯୋଗ ଆସିଥିଲା ଯେ ଉମେଶ କୁମାର ସେଠ, ଯିଏକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି କେଶେଇପାଲି ଆଉ କେଲେଣ୍ଡାପାଲିରେ, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅନୀତି ଉପାୟରେ ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ଆଜି ତାଙ୍କର ନିଜର ବାସଭବନ ଆଉ ତାଙ୍କର ପୈତୃକ ଘର ଆଉ ଦୁଇଟା ଅଫିସର ଚାର୍ଜରେ ସେ ଅଛନ୍ତି, କେଶେଇପାଲି ଆଉ କେଲେଣ୍ଡାପାଲି, ସେ ଜାଗା ପ୍ଲସ୍ ତାଙ୍କର ନିଜର ପୈତୃକ ଘର ଆଉ ତାଙ୍କର ଯେଉଁ ଘର ବନେଇଛନ୍ତି ବରଗଡ଼ରେ କେଶବ ନଗର, ଏଇ ଚାରିଟା ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି ଚାରିଟା ଟିମ୍ ଦ୍ୱାରା।
ଦେଖନ୍ତୁ ଲିପି, ଯାହା ଆମ ପାଖେ ତାଜା ସୂଚନା ଯାହା ରହିଛି, ଭଟଲି ଜିଲ୍ଲା ଯୋଉ ଭଟଲି ବ୍ଲକ କେଲେଙ୍ଗାପାଲିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ଏନିକି ଆଜି ସକାଳୁ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଏନିକି ସମ୍ବଲପୁର ଓ ବରଗଡ଼ ମିଳିତ ଉଦ୍ୟମରେ ଚାରିଟି ଜାଗାରେ ତାଙ୍କୁ ଚଢ଼ାଉ ଚାଲିଛି। और ଯାହା ଚଢ଼ାଉ ସମୟରେ ଆପତ୍ତିଜନକ କାଗଜପତ୍ର ସମେତ ଜମି କିଣା ବିକା କାଗଜପତ୍ର ମଧ୍ୟ ଭିଜିଲାନ୍ସ ସିଜ୍ କରିଛି। ଅନ୍ୟପକ୍ଷେ ଦେଖିବାକୁ ଯୋଉ ନଗଦ ଟଙ୍କା ଓ ସୁନା ଗହଣା ମଧ୍ୟ ମିଳିଅଛି। ଆଉ ଯାହା ସୂଚନା ରହିଛି, ତାଙ୍କ ଯୋଉ ବରଗଡ଼ ସ୍ଥିତ ୱାର୍ଡ ନମ୍ବର 1ର କେଶବ ନଗର ବାସଭବନ ଅଛି, ସେ ଜାଗାକୁ ଚଢ଼ାଉ ଚାଲିଛି। ବରପାଲି ଥାନା ଅନ୍ତର୍ଗତ ଲାଉନସରା ଗ୍ରାମର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। କେଲେଙ୍ଗାପାଲି ଗ୍ରାମ ପଞ୍ଚାୟତ ଅଫିସ ଓ କେଶେଇପାଲି ପଞ୍ଚାୟତ ଅଫିସରେ। ତ ମୋଟାମୋଟି ଯଦି କହିପାରିବା, ଏକାକାଳୀନ ହିସାବରେ ଚାରିଟି ଜାଗାରେ ଚଢ଼ାଉ ଚାଲିଛି। ଆଉ ଯାହା ଭିଜିଲାନ୍ସ ଡିଏସପି ଯାହା ଆମକୁ ସୂଚନା ଦଉଥିଲେ, ଆଉ କିଛି ସମୟ ପରେ ଯୋଉ ତାଙ୍କ ବିଲ୍ଡିଂ ରହିଛି, ବିଲ୍ଡିଂ ର ତାଙ୍କର କେତେ ମୂଲ୍ୟ ହେବ ତା ଆକଳନ କରାଯାଇଛି। ଏମିତି ବିଭିନ୍ନ ତାଙ୍କ ଯୋଉ ଜମି କିଣା ବିକା କାଗଜପତ୍ର ମଧ୍ୟ ସିଜ୍ କରିଛି ଭିଜିଲାନ୍ସ, ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି। ତ ଯାହା ଅନୁମାନ କରାଯାଉଛି, ପରବର୍ତ୍ତୀ ସମୟରେ ଯାହା ଡିଏସପି, ଭିଜିଲାନ୍ସ ଡିଏସପି ଯାହା ଆମକୁ ସୂଚନା ଦେଉଥିଲେ, ପରବର୍ତ୍ତୀ ସମୟରେ ତାହା ସଠିକ ଆକଳନ କରିକରି ଆମକୁ ଜଣେଇବେ ବୋଲିକରି ସେ କହିଛନ୍ତି।
ନିହାତି ରୂପେ ଅନନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆକଳନ କରିବା ପରେ, ସବୁ ଯାଞ୍ଚ ପରେ ହିଁ ସୂଚନା ଦିଆଯିବ ପ୍ରକୃତରେ କ'ଣ କ'ଣ ଅଭିଯୋଗ ତାଙ୍କ ନାଁରେ ରହୁଛି ଏବଂ କେତେ ପରିମାଣର ଟଙ୍କା କାରବାର କରିଛନ୍ତି, କେଉଁଠି କେଉଁଠି ଜମି ସବୁ କିଣିଛନ୍ତି। ଧନ୍ୟବାଦ ଅନନ୍ତ।